ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀ ପର୍ବ ଗୋଟିଏ ଜାତୀୟ ପର୍ବ ଅଟେ। ଏହା ଆମ ଭାରତର ଚାରିଆଡ଼େ ପାଳନ କରାଯାଏ। ସ୍କୁଲ, କଲେଜ, ଅଫିସ ଏବଂ ସବୁ ସରକାରୀ ସଂସ୍ଥା ଗୁଡ଼ିକ ବନ୍ଦ ଥାଏ। ଜନ୍ମାଷ୍ଟମୀ ପ୍ରତିବର୍ଷ ଭାଦ୍ରବ ମାସ ଅଷ୍ଟମୀ ତିଥିରେ ପାଳନ କରାଯାଏ। ଏହା ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମଦିନ ଅଟେ। ଏହି ଦିନ ଛୋଟରୁ ବଡ଼ ସବୁ ଭକ୍ତମାନେ ଉପବାସ ରହି ଶ୍ରୀକୃଷ୍ଣଙ୍କୁ ପୂଜା କରନ୍ତି। ଫୁଲ, ଫଳ, ଚନ୍ଦନ, ଧୂପ, ଦୀପରେ ଭଗବାନଙ୍କୁ ଅର୍ଘ୍ୟ ଦେଇ ପୂଜା କରନ୍ତି। ଭଗବାନଙ୍କ ଜନ୍ମଦିନ ଲେଖାଥିବା ବ୍ରତ ବହିକୁ ବ୍ରାହ୍ମଣ ପାଠ କରନ୍ତି। ଗୁଜୁରାଟ, ମହାରାଷ୍ଟ୍ର, ବୃନ୍ଦାବନରେ ଦଧିହାଣ୍ଡି ଭଙ୍ଗାଯାଏ। ଭଗବାନ ଶ୍ରୀକୃଷ୍ଣ ବସୁଦେବ ଆଉ ଦେବକୀଙ୍କର ଅଷ୍ଟମ ସନ୍ତାନ ଥିଲେ। କଂସର ଅତ୍ୟାଚାରରେ ଧରାପୃଷ୍ଠ ଅସହ୍ୟ ହୋଇ ପଡ଼ିଥିଲା। ସବୁ ଯୁଗରେ ଭଗବାନ ଦୁଷ୍ଟର ବିନାଶ ପାଇଁ ବିଭିନ୍ନ ରୂପରେ ଆସିଥାନ୍ତି। କଂସର ଅତ୍ୟାଚାରକୁ ଶେଷ କରିବା ପାଇଁ ଭଗବାନ ଶ୍ରୀକୃଷ୍ଣ ମାନବ ଜାତିର ଉଜ୍ଜ୍ୱଳ ଭବିଷ୍ୟତ ଥିବାରୁ ତାଙ୍କ ସୁରକ୍ଷା ପାଇଁ ତାଙ୍କ ମିତ୍ର ନନ୍ଦରାଜାଙ୍କ ଘରକୁ ନେଇ ଦେଇଥିଲେ। କଂସର ଭୟରେ ନନ୍ଦରାଜା ଶ୍ରୀକୃଷ୍ଣଙ୍କୁ ରଖି ନିଜ କନ୍ୟା ସନ୍ତାନକୁ ଦେଇଦେଲେ। ଭଗବାନ ଗୋପପୁରରେ ମା ଯଶୋଦାଙ୍କ କୋଳରେ 12 ବର୍ଷ ରହି ଗୋପପୁରରୁ ମଥୁରାକୁ ଯାଇ କଂସର ବିନାଶ କରିଥିଲେ। ଧନ୍ୟବାଦ।